ଧୀରେ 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 କଣ ବଢୁଛି ରାଗଟା।
କଣ ଇଏ କମଳ ଯାକ ଏ ଟିକେ ଇଆଡୁ।
ଆଉ ଆବେ ଏଇ ଚିପ୍ସ ଗୁରା।
ଏଇ ସବୁ ଡାକିଲା କନ୍ଦିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ, welcome to my channel. ଆପଣମାନେ ଖୁସି ତ? ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ମୁହଁରେ ଖୁସି ଆଣିବା ପାଇଁ ଏକ ନୂଆ ପ୍ରାଙ୍କ ସହ। ଆଜିର ପ୍ରାଙ୍କ ହେଉଛି ଜୋଲୋ ଚିପ୍ସ, ଯୋଉଟାକି ବହୁତ ହି ରାଗ। ତ ଆଜିର ପ୍ରାଙ୍କଟି ମୁଁ ଏହାରି ଉପରେ କରିବି। ତ ମୋ ଭାଇ, ମୋ ବଡ଼ ଭାଇ, ମୋ ସାଙ୍ଗ ସମସ୍ତଙ୍କୁ ଆଜି ଏ ପ୍ରାଙ୍କଟା କରିବି। ତାପରେ ଦେଖିବା ତାଙ୍କ ରିଆକ୍ସନ କ'ଣ ଆସୁଛି ଜୋଲୋ ଚିପ୍ସ ଖାଇକି। ତ ମୁଁ ତ ଟ୍ରାଏ କରିଛି, ମୋର ତ ହାଲତ ହିଁ ଖରାପ ହେଇଯାଇଥିଲା। ତ ଦେଖିବା ତାଙ୍କର କୋଉ ଭଳିଆ ରିଆକ୍ସନ ମିଳୁଛି, ଖଟା, ରାଗ, ମିଠା, କ'ଣ କ'ଣ କହୁଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, let's start. ତ ଆମେ ଏବେ ଜୋଲୋ ଚିପ୍ସ ପ୍ରାଙ୍କ କରିବା ପୂର୍ବରୁ ଓପନିଂ କରିଦେବା। ଜୋଲୋ ଚିପ୍ସ ଅର୍ଡର କରିଥିଲି ମୁଁ ଅନଲାଇନରୁ, ଦେଖିପାରୁଥିବେ, ଦେଖିଦିଅନ୍ତୁ ରାଗ ଚିପ୍ସ। କ'ଣ ହବ ଯେ ଆଜି ଅବସ୍ଥା ସମସ୍ତଙ୍କର ଖାଇସାରିଲା ପରେ। ଦେଖିଦିଅନ୍ତୁ, ୱାର୍ଣ୍ଣିଂ ବି ପଛରେ ଦିଆଯାଇଛି। ତ ମୁଁ ଯଦି କହିବି ତ ଚିପ୍ସ ଟ୍ରାଏ କରନ୍ତୁନି, କାହିଁକିନା ମୁଁ ବି ଥରେ ଟ୍ରାଏ କରିଥିଲି, ବହୁତ ହି ଖରାପ ରିଆକ୍ସନ୍ ଆସିଥିଲା। ତ ଦେଖିଦିଅନ୍ତୁ, ବାପରେ, ଭୂତିଆ ମୁଣ୍ଡ। Can you handle this deadly chips? Not handle this. Any last word? ଖାଇବାକୁ ଯଦି କିଛି ଅଛି ମନରେ କହିବାକୁ ତ କହିଦିଅ, ଶେଷ ଇଚ୍ଛା, ଅନ୍ତିମ ଇଚ୍ଛା। ତ ଚିପ୍ସଟି ହେଉଛି ଏଡ଼ିକି ଛୋଟ ପ୍ୟାକେଟରେ ଚିପ୍ସ ପଶିଥିବ, ରେକ୍ଟାଙ୍ଗଲ ସେପ୍ର ଥିବ ୟା ଫିର୍ କିଛି ବି ସେପ୍ର ଥିବ, ମୁଁ ବି ଜାଣିନି। ଖାଇଥିଲି, ବସ୍ ଟିକେ ନା ଟ୍ରାଏ କରିଥିଲି। ତ ଦେଖିବା ଏବେ। ତ ପ୍ରାଙ୍କ କରିବା ପୂର୍ବରୁ ମୁଁ ଟ୍ରାଏ କରିବାକୁ ଚାହୁଁଛି ଜଣେ ମୋ ବଡ଼ ଭାଇଙ୍କୁ। ତ ଦେଖିବା ତାଙ୍କ ରିଆକ୍ସନ୍ କ'ଣ, ତାଙ୍କୁ ଜଣେଇକି କରିବା, ଦେନ୍ ତାପରେ ମୋ ଫ୍ରେଣ୍ଡମାନଙ୍କ ଉପରେ, ବଡ଼ ଭାଇଙ୍କ ଉପରେ ନ ଜଣେଇକି କରିବା ପ୍ରାଙ୍କଟି। ତାପରେ ଦେଖିବା କ'ଣ ଅଛି। ତ ଏବେ ଆମେ ପ୍ରାଙ୍କଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପୂର୍ବରୁ ଆପଣମାନଙ୍କୁ ଚିପ୍ସର ପାୱାର କେତେ, ରାଗ ପାୱାର କେତେ, ସେ ଟ୍ରାଏ କରିବା ପାଇଁ, ଦେଖିବା ପାଇଁ ଏଇ ପିଲାଟିକୁ ଆଣିଛି ମୁଁ ଭଡ଼ା ଦେଇକି, 15 ଭଡ଼ା ଦେଇକି ଆଣିଛି, କାମରେ ଆସିବ କାଳେ। ଜୋଲୋ ଚିପ୍ସ ତାକୁ ଟିକେ ଟେଷ୍ଟ କରାଇବା, ତାପରେ ଦେଖିବା ତା ରିଆକ୍ସନଟା କ'ଣ ଦଉଛି, ତାପରେ ପ୍ରାଙ୍କଟି ଷ୍ଟାର୍ଟ କରିବା। ପ୍ରାଙ୍କ କରିବା ପାଇଁ ଅଲଗା ଭାଇ ଭଉଣୀ ଭାଇଙ୍କ ଉପରେ ଚିପ୍ସ ଆଣିଛି, ଚିପ୍ସରେ ମିଶେଇକି ତାଙ୍କୁ ଦେବା ବିଙ୍ଗୋ, ତ ଜଣା ପଡ଼ିବନି କିଛି ଅଧିକ। ଆଉ ଯଦି ତାଙ୍କ କିଛି ରିଆକ୍ସନ ଆସିଲା ତାଙ୍କର ଭାଇଙ୍କର, ତାପରେ ଦେଖିବା ତାଙ୍କ ରିଆକ୍ସନ।
ମୁଁ ଖାଇବି।
ତୁ ଖାଇବୁ? ଖାଇବୁନି କାହିଁ? ଖାଇବୁନି, ବାଧ୍ୟ ତୋତେ ଖାଇବାକୁ।
ଖାଇଲେ ମୁଁ ମରିଯିବି।
ହସ୍ପିଟାଲ ଏଇଠି ଘର ପାଖରେ, ଉଠେଇ ନେଇ ଫୋପାଡ଼ି ଦେଇ ଆସି।
ବ୍ଲାକ୍ ଦେଖାଯାଉଛି।
ଦେଖ ଚିପ୍ସ, ପାଟିରେ ଲାଳ ବାହାରୁଛି, କିନ୍ତୁ ତଥାପି ମୁଁ ଖାଇବି। ତାକୁ ଫାର୍ଷ୍ଟ ଟିକେ ନାକୁ ଦେଇଦେବା, ଟେଷ୍ଟ କରିକି କହୁ ରିଆକ୍ସନ କ'ଣ ତାର ଆସୁଛି। ମୁଁ ଟିକେ ଖାଇଦେ, ଥଣ୍ଡା ପାଣି ଅଛି, କୋଲ୍ଡ ଡ୍ରିଙ୍କ ଅଛି, ସବୁ ଅଛି, ତୁ ଖାଲି ଖା, କିନ୍ତୁ ତାର କିଛି ଦେବି ପିଇବାକୁ।
ତୋର ଖାଇବାକୁ ପଡ଼ିବ।
ଖା।
ଏ ମରିଯିବି ସତରେ।
ଖା, ଖା, କିଛି ହବନି, ଖା, ଏତେ ରାଗ ବି ନାହିଁ, ଖା। ତ ଖାଇବେ ବର୍ତ୍ତମାନ ବିକି ଭାଇ ଜୋଲୋ ଚିପ୍ସ, ଖାଇଦେ।
ଜୟ ବଜରଙ୍ଗବଲି।
ହଁ, ଖାଇଦେ। କିଛି ନାହିଁ, ରାଗ ଲାଗୁଛି? ରାଗ ଲାଗୁଛି? କିଛି ଲାଗିବନି, କିଛି ଲାଗୁନି, ଜାଣିଛି, ସମ୍ଭାଳିଦବ, କାଠୁଆ ପିଲାଟା, ସମ୍ଭାଳିଦବ।
କିଛି ନାହିଁ।
କିଛି ଲାଗିଲାନି?
रुको जरा, सबर करो।
ଟିକେ ଟିକେ ଅନ୍ଧାର ହେଲାଣି, କହିବାକୁ ଚାହୁଁନି। ମୁଁ ଶୁଣା ହାତ ଚାଲିଦେଲା ବେଳକୁ ମୋର ପଡ଼ିଲାଣି, ମୁଁ ଅନ୍ଧାର ହେଇଗଲାଣି। କଣ ଲାଗିଲା ଜୋଲୋ ଚିପ୍ସ? କିଛି ଲାଗୁନି? ପଡ଼ିଲା ଅନ୍ତ ମୁଣ୍ଡ ବାହାରି ପଡ଼ିବ ତାର, ବୁଲା କୁକୁର ହେଇଗଲାଣି। ମୁଁ କଣ ଲାଗୁନି କୁହ?
ଧୀରେ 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 କଣ ବଢୁଛି ରାଗଟା।
ବଢୁଛି, ବଢିଲା। ଉଫ୍, କି କଷ୍ଟ ଦେଲା ତାକୁ ଜୋଲୋ ଚିପ୍ସ।
ଦେ ପାଣି, ଦେ ପାଣି କାଇଁ?
ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ଏଇ ବହୁତ ରାଗରେ, ସତରେ ବହୁତ ରାଗ। ଏ ପାଣି କାମ ନୁହେଁ, ତୁ ଫ୍ରିଜରୁ ପାଣି ନିଏ, ଫ୍ରିଜ ପାଣି ନିଏ, ଫ୍ରିଜ ପାଣି ନିଏ। ଭାଇ, କି ରାଗ! ଚାଲ ଦେଖିବା। ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା।
ଏ ମହୁ।
ହଁ, ମହୁ ହେଉଛି ବିଙ୍ଗୋ ଚିପ୍ସ। ବିଙ୍ଗୋ ଚିପ୍ସ ଭିତରେ ପଡ଼ିଛି ଜୋଲୋ ଚିପ୍ସ।
ତ ମୁଁ ଭାଇମାନଙ୍କୁ କଲ୍ କରିଦେଇଛି, ତ ସିଏ ଏବେ ଫିଲହାଲ ଆସୁଛନ୍ତି। ତ ତାଙ୍କୁ ଆମେ ଏଇନା ମିଛରେ କିଛି କହିକି ଜୋଲୋ ଚିପ୍ସଟା ମୁଁ ତାଙ୍କୁ ଖୁଆଇବି, ତାପରେ ତାଙ୍କ ରିଆକ୍ସନ୍ଟି ଦେଖିବା କ'ଣ ଆସୁଛି।
ନା, ସେଇଟା
ତୁ ଖାଇବୁ, ତୁ ବି ଖାଇବୁ।
ଆଉ ଦଉନ ଗୋଟେ।
ପତ୍ର ନୁହେଁ, ବୋକା ଚୋଦା ଚିପ୍ସଟା।
କଳା କଳା।
ରାଗଟା ଶଳା ନୂଆ ଖାଇବା, ରାଗ ରାଗ ଲାଗୁନି।
ରହିଲା।
କଣ ରାଗ ଲାଗୁଛି ତତେ? ରାଗ ଲାଗୁନି ତାକୁ, ରାଗ ଲାଗୁନି।
ପାନ ଖିଆ।
ପ୍ରବଳ। କଣ ଏଇଟା କହିଲା? ତୋତେ ରାଗ ଲାଗିଲାନି? ପଡ଼ିଲା
ଏଇଟା କିଛି ନାହିଁ ରେ, ଅନ୍ଧାର ହେଇଗଲାଣି।
କଣ ଏଇଟା?
ଏଇ ଛେପ ଫେପ ପକା ଲାଗିଲା।
କଣ କିଏ ଅଛି? ଇଏ ପ୍ରବଳ ରାଗ।
ଆରେ ଜୋଲୋ ଚିପ୍ସ, ଜୋଲୋ ଚିପ୍ସ ଦେଖା ଟିକେ, ତା ମୁହଁ ଦେଖା। ହେଲା, ମୁଁ
ଏଇ ୱାର୍ଲଡ ସବୁଠୁ ବେଶୀ ରାଗ ଅଛି ଏଇଟା।
ଏଇଟା?
ନା, ଏଇଟା ନା, ଆଉ ଏଇଟା।
ମୁଣ୍ଡ ବାଡ଼େଇ ଦେବେ। ଏ ଭାଇ, ପାଣି ଦେ, ପାଣି ରମ ପାଣି। ରାଗ ଲାଗୁନି?
ପ୍ରବଳ ରାଗ, ଅନ୍ଧାର ହେଇଗଲାଣି।
ମରିଯିବୁ, ମରି।
ଭଣଜା, ଧ ବ୍ୟାଗୁ, ଘରକୁ ପଳେଇବା।
ତାକୁ କଣ?
ଏଇଟା ସବୁଠୁ ବଡ ଖାଇଯିବା।
ଇଏ।
ହଁ, ରାଗ ଲାଗିଲା, ରାଗ ଲାଗିଲା।
ଭଲ ଲାଗିଲା ଚିପ୍ସ।
ଆଉ ଟିକେ।
ମରିଯିବ।
90 ଅଛି, 9 ପାଇଁ ଚାଖଣା ହେଇଟା ଖାଲି।
କଣ କହିଲ? ଗୋଟେ ଆଣିବ ଥଣ୍ଡା।
ଯିବି।
ଏଠିଠୁ 300 ଟଙ୍କା ଏଇଠି।
ଇଏ ପାନ ଖିଆ ପାଟିଆ ଅଧିକ ସୁସା ହେଲା।
ଆପୁ ମରିବୁ ନା ଚାକଣ କରିବୁ? ହାର୍ଟ ଚୋକ ହେଇଯିବ।
ଇଏ ଗୋଟା ଜିନିଷ ଦେଖେ, ଗୋଟା ଜିନିଷ ଦଉଛୁ ତୁ।
ମୁଁ ତ ଆଣିଥିଲି ମ୍ୟାଟ କରୁ, ତା ଭିତରୁ ହାଡ଼, ମୁଁ କହିଲି ଭେଷୁଆ ପତ୍ର।
ଭାଙ୍ଗି ଦେଇଥିଲା, ନଷ୍ଟ କରିଦଉଛି ପଇସା ଆମର।
ଆଇଛି ଦୂର ଗାଁରୁ।
ତ ଏବେ 2 ଜଣ ଖାଇକି ଗଲେ, 2 ଜଣ 3 ଜଣ ଖାଇକି ଗଲେ, ତାଙ୍କ ବଢ଼ିଆ ଲାଗିଲା, ଟେଷ୍ଟି ଟେଷ୍ଟି ଲାଗିଲା। ଏବେ ଆଉ ଗୋଟେ ପିଲାଟାକୁ ଖୁଆଇବା ଆମେ, ସେ ପିଲାଟି ଆସିଲାଣି। ତ ଦେଖିବା କ'ଣ ହେଉଛି, ତାକୁ ଖୁଆଇବା, ତା ରିଆକ୍ସନ୍ କ'ଣ। ସେ ସାନ ଭାଇଟା ଆସିଲାଣି ସେପଟେ ପଛରେ, ମୋତେ ଡର ଲାଗିଲାଣି, ତାକୁ ଜାଣିଦେବ। ଏଇଟା ୟାରି ଚିପ୍ସ ମ ରାଗ ଚିପ୍ସ।
ଟିକେ ମୋର ଆଉ।
ଆମେ ଖାଉଛୁ।
କଣ ବି?
ଗାଡି ବାଡି।
କଣ ହେଲା?
କଣ ହେଇଛି?
ଫୋପାଡ଼ି ଦଉଛି କଣ? ଆବେ ଖାଉନୁ। କଣ ହେଲା?
ଆଉ ଦିଅ ନା ମତେ ସବୁ।
କଣ ଆବେ ଖା, ଆବେ ଚିପ୍ସ ଗୁଡ଼ା ତୁ ଖାଇବା କେମିତି କଣ? ନେ।
ଖାଇବା ମୁଁ ତ
ମୁଁ ଖାଉଛି, ରାଗ ଲାଗୁଛି, ସୁସା ହଉଛି ଆଉ ଖାଉଛି। ଆବେ ଏଇ ଚିପ୍ସ ଗୁଡ଼ା।
ଏଇ ସବୁ ଡାକିଲା କଣ ଦିଅ?
ରାଗ ଲାଗିଲା ପ୍ରବଳ।
ଦେ ଖାଇବା ଦେ। କଣ ଖାଇଥିଲି? ମୁଁ ବା ଖାଉଥିଲି ଏବେ।
ପାଖୁଆ କ୍ଲୋଜ ଅପ୍ ପୁଣି ଖାଇବା ପଡ଼ିଲା।
ରାଗ ଲାଗିଲା? ଲାଗୁଛି ରାଗ?
ଘରେ ଖାଇବୁ।
ରାଗ ଲାଗିଲା? ଆଉ ମୁହଁରେ ଲାଗିଲା ଲୋ ମୋର। ପୋଡ଼ିଲା ଲୋ ଖରାରେ। ଲାଗିଲା ରାଗ? ଲାଗୁନି?
ଆଉ ଖଣ୍ଡେ ଟ୍ରାଏ କରିଦେ, ବିୟର ଗୋଟେ ଦିଆହବ।
କ୍ୟାମେରା ଦେଖିକି କହ। ସେ ବାନ୍ତି କଲାଣି।
ଆଜି ପାଟି ଦବୁ।
ଚିପ୍ସ ନେଇଯାଇଛି
ପୋଡ଼ିଲା।
କିଛି ଲାଗିବନି, ମଧୁଆଙ୍କୁ କିଛି ଲାଗେନା।
କହିଥିଲି ସରଳ ଆଦମୀ।
ଏଇଟା ଏଇଠି ମୋ ଖେଳା ପିଇଦେବୁ।
ମୁଁ ମୁଁ ଚାଲିବି ନହେଲେ।
ପୋଡ଼ିଲା ବେ ମୋ ମୁହଁରେ। ଆଉ ଟିକେ ଖା।
ନା, ଆଉ ଖାଇବିନି।
ମାମା
କହୁଛି ଆଉ ଟିକେ ଖା।
ମୋ ମୁହଁରେ ଲାଗିଲା, ପୋଡ଼ିଲାଣି। ଏବେ କି ଲାଳ ଗଦା ଗଦା ପୋଡ଼ିଲା। ପାନ ଗୁଟକା ଖାଉଛୁ ତ ଆଉ କହ।
ଏ ରୋଗିଣା ପିଲାଟା।
ସରଳ ଆଦମି ଖାଇ ଦେଇଛନ୍ତି।
ଏଇ ଆମ ସରଳ ପିଲାଟା।
ଆଉ ସତ ରାଗ ଲାଗୁଛି। ତ ଫାଇନାଲି ଏବେ ସମସ୍ତଙ୍କ ପ୍ରାଙ୍କ କରିସାରିଲିଣି, ସରିଗଲା। ବହୁତ ସାରା ରିଆକ୍ସନ୍ ଦେଖିବାକୁ ମିଳିଲା। ତ ଏବେ ମୋ ସାନ ଭାଇ ଯିଏକି ଚ୍ୟାଲେଞ୍ଜ ନେବ ଜୋଲୋ ଚିପ୍ସ ଖାଇବାର ଚ୍ୟାଲେଞ୍ଜ ନେବ, କହୁଥିଲା ଖାଇବି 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 ବୋଲି। ତ ତାକୁ ବି ଗୋଟେ ପିସ୍ ଦେବା, ଖାଉ, ତାପରେ ଜାଣିବ ଜୋଲୋ ଚିପ୍ସ କ'ଣ। ଏଡ଼ିକି ପିସ୍ ଦେବ ଦେବି ଖାଇବାକୁ ବାସ୍। ନେ। ଖା।
ଏକାଥରେ ଖାଇବି।
ହଁ, ଆଉ କଣ ଦି ରଖିବି ଖା, ତିନି ଚାରି ପିସ୍ ଖାଉ ଖାଉ, ଚ୍ୟାଲେଞ୍ଜ ନେଇଛ, ବଢ଼ିଆ ଲାଗିବ। ସେ ବହୁତ ଖାଏ ନା, ତାକୁ ମଜା ଲାଗିବ, କିଛି ଲାଗିବନି ତାକୁ। ବ ବ ବ, କୁଆଡ଼େ ପଳେଇ? ଚ୍ୟାଲେଞ୍ଜ ନେଇଛି, ସୁନସାଇ ପଳେଇଲୁ, କୁଆଡ଼େ ଉଠିକି ଉଠିକି ପଳେଇଲେ।
ନାଇଁ,
ବ ଟିକେ।
ଏଇ ପାଣି ତଳେ ଅଛି।
ହେଇଗଲା। ତାରି ଇଚ୍ଛା ଥିଲା, ଆଶା ଥିଲା ଜୋଲୋ ଚିପ୍ସ ଖାଇବ ବୋଲି, ଖାଇଦେଲା, ମଜା ଲାଗିଲା। ଏଇଠିକି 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 ବୁଲିଯା ବୁଲିଯା, ଖାଇବୁ ଖାଇବୁ କହୁଥିଲୁ। ଆଉ ଗୋଟେ ସାନ ଟୋକା ଅଛି ଆମର ଭାଇ ଅଛି, ସିଏ ଖାଇବ ଖାଇବ, ସେ ନାହିଁ ଏବେ, ସ୍କୁଲ ଯାଇଛି। ହଁ, ଏଇଠି ଏଇଠି କ୍ୟାମେରା ଆଗକୁ ଅଛି, ଖା। ମହୁ ଖାଇଲାଣି। ରାଗ ବି ତ ଅଧିକ ଲାଗିବ, ତ ମୁଁ ଖାଇଥିଲେ ରାଗ କମିଯିବ, କମିଯାଏ ରାଗ ଖାଇଲେ।
ଓରିଜିନାଲ।
ପୁଣି ଓରିଜିନାଲ। ଆଜି ମହୁ ସବୁ ସାରିଦେଲା। ଏଇଠିକି ଆମ ପଛରେ ଲୁଚୁଛୁ। ଖାଇବୁ ଖାଇବୁ କହୁଥିଲୁ, ଜୋଲୋ ଚିପ୍ସ ଜୋଲୋ ଚିପ୍ସ ହଉଥିଲୁ। ମଜା ଲାଗିଲା।
ମହୁ କେ ଆଗେ ଜୋଲୋ ଚିପ୍ସ।
ମହୁ କେ ଆଗେ ଜୋଲୋ ଚିପ୍ସ। ପିଇଦେ ପାଣି, ସବୁ ତୁଣ୍ଡ ପାଣି ପିଇ ସାରିଲାଣି ସବୁ ଜାଗା ଯେତିକି ସବୁ ପିସ୍ ଅଛି। ଖା, ଟିକେ ଖା। ନାଇଁ ନାଇଁ ନାଇଁ, ଆଉ ନାଇଁ ତାର। ଆଜି ଭୁଲରେ କହିବ ଖାଇବେ। ମଜା ଲାଗିଲା, ଭଲ ଲାଗିଲା।
ନାଇଁ, ଭଲ।
ତ ଏବେ ଆମ ଭିଡ଼ିଓଟି ଫାଇନାଲି ଏଣ୍ଡ ହେଇଗଲା। ପ୍ରାଙ୍କ କରିଦେଲୁ, ଚ୍ୟାଲେଞ୍ଜ ବି ନେଇଥିଲା ମୋ ଭାଇ, ସିଏ ବି ଦେଖିଦେଲା। ଆଉ ଆମର ଇଏ ଯିଏ ଫାଷ୍ଟ ମାସେ ଯିଏ ଫାଷ୍ଟ ଟ୍ରାଏ କରିଥିଲେ ଜୋଲୋ ଚିପ୍ସ, ଆଙ୍କର ସବୁ ସରିଗଲା ଭିଡ଼ିଓଟି, ତ ତାକୁ ରାଗ ଲାଗିଲାଣି। ଖାଇଦେ ଆହୁରି ମୁଁ ଖା।
କାନ ପଡ଼ିଲାଣି।
ତ ପୁଣି ଥରେ ଆପଣମାନଙ୍କୁ ମୋର ଖୁସି ଦେଖିବା ପାଇଁ ମୁଁ ଆଉ ଗୋଟେ ନୂଆ ଟ୍ରାଏ କଲି, କିଛି ନୂଆ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ। ତ ମୋତେ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଏ ସରଳ।
ତ ଫାଇନାଲି ବାଏ ବାଏ ବାଏ।